ନିଖୋଜ ଦୀପାଞ୍ଜଳୀ ଦାସ, କୀର୍ତ୍ତନ ଷ୍ଟାର। ଇ କଥାଟା ବହୁତ ଚର୍ଚ୍ଚା ହଉଛି। ଦୀପାଞ୍ଜଳୀ ଦାସକେ ଇଥିର ବାବଦେ ପଚରାବାକେ କେହି ବି ଚେଷ୍ଟା କରିଛନ୍ କେ? କେ ହେଲା ଯେ ଚେଷ୍ଟା ନି କରି? ତାଙ୍କର ନମ୍ବର, ଦୀପାଞ୍ଜଳୀ ଦାସ ଅଲଗ ଗୁଟେ ମୋବାଇଲ ଧରୁଥିଲେ, ତାଙ୍କର ନମ୍ବର ଥି ଫୋନ କରି କରି କେହି ଗୁଟେ ପଚରାବାର କେ ଚେଷ୍ଟା କରିଛନ୍ କେ? ସେ ଭିଡିଓ ଗୁଟେ ବି ଇହାଦେ ଦେଖବାର୍ କେ ନି ମିଲବାର। ଦେଖବାର୍ କେ ମିଲୁଛେ ଏନ୍ତେ ଭିଡିଓ ମାନେ ଯେ ଦୀପାଞ୍ଜଳୀ ଦାସର ଯିଏ ଅଛନ୍ ତାଙ୍କର ହଜବେଣ୍ଡ, ତାଙ୍କର ଘଏତା, ସିଧାସଳଖ ଆମର ସମ୍ବଲପୁରୀ ଭାଷା ଥି ଗଲେ ସିଧାସଳଖ ତାଙ୍କର ଘଏତା, ତାଙ୍କର ଝି, ତାଙ୍କର ଶାଶ ଘରର ଲୋକ, ତାଙ୍କର ମା ଘରର ଲୋକ, ଇ ସମକର କଥା ଆସୁଛି। ଭିଡିଓ ମାନକେ ଆମକେ ଦେଖବାର୍ କେ ମିଲୁଛି ଇ ସମକର କଥା। କିନ୍ତୁ ଦୀପାଞ୍ଜଳୀ ଦାସ ନିଜେ ମୋବାଇଲ ଗୁଟେ ବି ଧରୁଥିଲେ। ପ୍ରତ୍ୟେକ ଭିଡିଓରେ ସେ ମୋବାଇଲ ଧରି ଧରିକରି ଗୀତ ଗାଉଥିଲେ, ସେ କଥା ସଭେ ଦେଖିଛୁ ଆମେ। ତାଙ୍କର ଯେତେ ବି କୀର୍ତ୍ତନ ଗାଏଲା ବେଲେ, କୀର୍ତ୍ତନ ଧାରା କରଲା ବେଲେ ସେ ବଡ଼ ମୋବାଇଲଟେ, ଆଣ୍ଡ୍ରଏଡ ମୋବାଇଲଟେ ଧରିକରି ଗୀତ ଗାଉଥିଲେ। ତ ତାଙ୍କର ବି ଗୋଟେ ନମ୍ବର ଅଛି। ତାଙ୍କର ନମ୍ବର ଥି କେହି କଣ୍ଟାକ୍ଟ କରବାର କେ ଚେଷ୍ଟା କରିଛନ୍ କେ? ତ ଆମେ ଆଜ କଣ୍ଟାକ୍ଟ କରବାର କେ ଚାହିଁମୁ ଯେ ଦୀପାଞ୍ଜଳୀ ଦାସ ନିଖୋଜ ଯେନ୍ ଅଛନ୍, ତାଙ୍କର ନମ୍ବର ଥି ଆଜ କଣ୍ଟାକ୍ଟ କରବାର କେ ଚାହିଁମା। ଇ ଭିଡିଓ ଥି ତାଙ୍କୁ ପଚରାବାର କେ ଚେଷ୍ଟା କର୍ମା। ନମ୍ବର ଲାଗୁଛେ କି ନି ଲାଗୁଛେ ସେଟା ଅଲଗା କଥା ହେ, କିନ୍ତୁ ପଚରାବାର କେ ଚେଷ୍ଟା କର୍ମା, ବୁଝବାର କେ ଚେଷ୍ଟା କର୍ମା। ହେଲେ ଇହାଦେ ଯେତେବେଲେ ନିଖୋଜ ଅଛନ୍, ତ ଗୁଟେ ଭିଡିଓ ମୁଇଁ ଦେଖୁଥିଲି ଯେ ଯେନ୍ ଦିନେ ପଲେଇଛନ୍ ତାର ସକାଲେ ନି ହେଇଥିବା, ଦିନେ କି 2 ଦିନ ପରର ଭିଡିଓ ବାଗେ ମତେ ଲାଗଲା ଯେ ଜଣେ ୟୁଟ୍ୟୁବର ଯାଇକରି ପଚରଉଛନ୍ ଯେ କେନ୍ତେ କରି ତମେ ଜାନଲ ବୋଲି ତାଙ୍କର ଝିକେ। ତ କହଲା ଛୁଆଟେ, ସେ ଝି ଛୁଆଟେ ତ 7 କି 8 ପଢୁଥିବା ଅନୁମାନିକ, ମୁଇଁ ଦେଖିକରି ମତେ ଯେନ୍ତା ଲାଗଲା। ତ ସେ ଛୁଆ ଯେନ୍ ହିସାବେ କହୁଛେ, ଆମେ ରାତି ଶୁଇଥିନୁ 2 ତାରିଖ ରାତି କେତେବେଲେ ଉଠିକରି ମୋର୍ ମା ପଲେଇ ଯାଇଛି। ଆମେ ଯେତେବେଲେ ଉଠନୁ, ମୋର୍ ମା ଆମର୍ ସାଙ୍ଗେ ନି ଥେଇ। ଆମେ ସାଙ୍ଗେ ଶୁଇଥିନୁ, ହେଲେ ଆମର୍ ସାଙ୍ଗେ ନି ଥେଇ। ଆମେ ଯେତେବେଲେ ଉଠନୁ, ଦେଖନୁ, ମା ମା ବୋଲି ଡାକଲୁ, ଖୋଜି ଦେଖଲୁ ଚାରିଆଡ଼େ, ମୋର୍ ବାକେ ଉଠାନୁ, ମୋର୍ ବୁଆ ବି ଖୋଜିଲା। ଆମେ ଖୋଜି ଦେଖଲୁ ଚାରିଆଡ଼େ, କେନ୍ସି ଆଡ଼େ ନେଇ ମିଲଲା ବେଲେ କାନ୍ଦନୁ। ରାତି ରାତି କାନ୍ଦିଛନ୍, ଅନା ବୁବା ସବେ ହେଇଛନ୍। ଦୀପାଞ୍ଜଳୀ ଦାସର ବର ଉଠିଛନ୍, ସେ ବି ଖୋଜି ଖୁଜା ଦେଖିଛନ୍। ତାଙ୍କର କହିବାର ହିସାବେ ସେ କ୍ଲିପ୍ ବି ମୁଇଁ ଇହାଦେ ଆପଣମାନକେ ଦେଖେଇଦେମି। ସେ କ୍ଲିପ୍ରେ କାଣା କହିଛନ୍, ଦୀପାଞ୍ଜଳିର ଯିଏ ହଜବେଣ୍ଡ ଥିଲେ, ତାଙ୍କର ଘଇତା ଥିଲେ, ସେ କାଣା କହିଛନ୍ ସେ ଭିଡିଓରେ, ସେ ଭିଡିଓ ବି ମୁଇଁ ଭିଡିଓର ଶେଷେ ଯୁଡ଼ି ଦେମି, ଆପଣମାନେ ଦେଖିବେ। ତ ସେ କହିଛନ୍, ସବୁ ଜାଗା ଆମେ ଖୋଜି ସାରନୁ, ତାଙ୍କର ଲାଗେ ଲେସର ସବୁ ଜାଗା ଫୋନ୍ ଫାନ୍ କରି ଦେଖିଲୁ, ସବୁ ଜାଗା କେହି ନେଇ ଆସବାର ବୋଲି ସଭେ ଯାକର କହୁଛନ୍। ତ କାହିଁ ଗଲା, କାଣା କଲା ଯେ ମହାନଡ଼ୁଆ କେନ ଖୁସି କାଣା କରସି ବୋଲିକିରି ସେ ଭିଡିଓ ଗୁଟେରେ କହିଛନ୍। ତ ସେଥିର ଭିଡିଓ ସବୁକେ ତ ପକାଇ ନି ପାରୁ ଆମେ, କିଛି କ୍ଲିପ୍ ଆନିକରି, କିଛି ପଏଣ୍ଟକେ ଆନିକରି ଭିଡିଓର ଶେଷେ, ନହେଲେ ଇହାଦେ ଏଇ କଥା ଆମର କିଛି ପଏଣ୍ଟ ଗଲା ପରେ ଆନିକରି ପକେଇଦେମା ମଝାତି, ଆପଣମାନେ ଦେଖିବେ। ଆରୁ ଆମର ଏଇ କଥା ସାଙ୍ଗେ ସେଟାକେ ଟିକେ ଭାବି ଦେଖିବେ ଆପଣମାନେ ବି। ଆପଣମାନେ ବି କିଛି ଛୋଟ ଭାବୁକ ନୁହେସନ୍, ବହୁତ ବଡ଼ ବଡ଼ ଲୋକ ଆପଣମାନେ। ଭ୍ୟୁବର ଯେତେ ଅଛନ୍ ଆମର ଇ ଚ୍ୟାନେଲର, ସଭେ ଗୋଟେ ଗୋଟେ ବହୁତ ଦିମାଗର ଲୋକ ଆମେ ଜାନିଛୁ। କେହି ଜାନୁନ୍ କି ନି ଜାନୁନ୍, ଆମେ ଜାନିଛୁ ଆମର ଚ୍ୟାନେଲକେ କେନ୍ତେ ଲୋକମାନେ ଦେଖସନ୍, କେନ୍ତେ ଅଛେ ତାଙ୍କର ବ୍ରେନ୍, ସେ କିଛି ଭୁଲକେ ବି ଧରବାର କେତେ ଶକ୍ତି ଅଛି ଆମର ଚ୍ୟାନେଲ ଦେଖୁଥିବାର ଲୋକମାନଙ୍କର, ଭ୍ୟୁବର ମାନଙ୍କର, ଆମେ ଜାନିଛୁ। ତ ପ୍ରତ୍ୟେକ ଲୋକ ଇହାଦେ ୟୁଟ୍ୟୁବର କେତନି କେତେ ୟୁଟ୍ୟୁବର ଆଜ୍ଞା ମାନେ ଯାଉଛନ୍। ମୁଇଁ ଗୁଟେ କହିଥିଲି ଗୁଟେରେ, ତାର ମାନେ ଫୋନ ଲଗାବାର୍କେ ମୁଇଁ ଅନେକ ଥର ଚେଷ୍ଟା କରିଛେଁ। ଦୀପାଞ୍ଜଳୀ ଦାସର ଯେନ୍ ହଜବେଣ୍ଡ ଥିଲେ, ତାଙ୍କର ବର ଥିଲେ, ତାଙ୍କର ବରକେ ଆମେ କଲ୍ କରବାକେ ଚେଷ୍ଟା କରିଛୁଁ। ତ ଇହାଦେ ସୁଇଚ୍ ଅଫ୍ ବତଉଛେ ସେ ନମ୍ବରଟା। ତ ଦିନେ ଲାଗିଥିଲା, ଦିନେ କଥା ଲାଗଲି ମୁଇଁ ତାଙ୍କର ସାଙ୍ଗେ, ସେ କହିଲେ ମୁଇଁ ନି ସେ, ମୁଇଁ ଅଲଗା ଜଣେ ଧରିଛେଁ, ମୁଇଁ ଦୀନବନ୍ଧୁ ଦାସ ଆଜ୍ଞା କହୁଛନ୍ କେ ଆଜ୍ଞା, ମୁଇଁ କହ ଟିଭି ମିଡ଼ିଆନୁ କହୁଛେଁ ବୋଇଲି। ତ ଏନ୍ତା ଯେତେବେଲେ କହିନି, ସେ କହିଲେ ଦୀନବନ୍ଧୁ ନାଇଁନ, ମୁଇଁ ଅଲଗା ଜଣେ ଧରିଛେ ମୋବାଇଲକେ, କିନ୍ତୁ ଆବାଜକେ ମୁଇଁ ଶୁଣଲି, ସେ ନିଜେ ହିଁ ମୋବାଇଲ ଧରିଥିଲେ ଆରୁ ସେନ୍ତା କହିଲେ। ଭଲ କଥା ସେ କଥା ହେବାକେ ନି ଚାହବାର୍ ଯଦି ଭଲ କଥା। ତାମାନେ ଯେନ୍ଟା ବି ଭାବୁଛନ୍, ତାକର ମୁଡ଼େ ଜାଣା ବି ଆସୁଛେ, ସେଟା ବି ଭଲ୍ ଏ। ଯିଏ ଯେନ୍ଟା ଭାବସି ତାର ଲାଗି, ନିଜର ଲାଗି ସେ ଭଲ୍ ଭାବୁଥିବା ବୋଲିକରି ଆମେ ଭାବସୁଁ। ତ ଆମେ ଅନେକ କଥା ଅନେକ ଲୋକ କହେସନ୍, କହୁନ୍, କିଛି କଥା ନାଇଁ, କିନ୍ତୁ ଆମେ କାଣା ଭାବୁଛୁଁ ସେଟା ମାଇନେ ରଖ୍ସି। ଦୁନିଆ ଲୋକ କାଣା ଭାବୁଛନ୍ ସେଟା ମାଇନେ ନି ରଖେ। ତ ଆମେ କାଣା ଭାବୁଛୁଁ ଆମର ଜୀବନ ପ୍ରତି, ଆମର ଆଗ ଭବିଷ୍ୟତ ଲାଗି ଆମେ କାଣା ଭାବୁଛୁଁ, ସେଟା ଆମର ଲାଗି ସେ ଜିନିଷଟା ମାଇନେ ରଖବା। ଆରୁ ସାମ୍ନା ଲୋକ କାଣା ଭାବୁଛନ୍ ସେ ଜିନିଷଟା ମାଇନେ ନି ରଖେ। ତ ଆମର ପରିବାରକେ ଆମର ଜରୁରତ ଅଛି। ଯେ ହୁଲହୁଲି ଦଉଛନ୍, ଯେ ତୁଣ୍ଡ ବାଦ୍ୟ ଯେନ୍ କରୁଛନ୍, ସେମାନେ ଆପଣଙ୍କର ପରିବାରକେ ନେଇ ଚଲାନ୍ ଆଜ୍ଞା। ଆପଣ ଗୋଟେ କଥା ମନେ ରଖୁନ୍, ଇ ଭିଡ଼ିଓ ଯଦି ଆପଣଙ୍କର ତକ ପହଞ୍ଚୁଛି, ଦୀନବନ୍ଧୁ ଦାସ ଆଜ୍ଞା, ଆଜି ମୁଇଁ କହେମି ଏ ଭିଡ଼ିଓ ମାଧ୍ୟମଟି, ଆପଣଙ୍କର ପରିବାରକେ ବାହାରିଆ କେହି ଚଲେଇ ନି ଯାନ୍, ଆପଣ ନିଜେ ହିଁ ଚଲାବେ। ହଁ, ଯଦି କେତେବେଲେ ଦେବେ ଟଙ୍କା କି ପଇସା, ଧାର କି ଉଧାର, ଧାର କି ଉଧାର ଦେବେ, କେହି ଦାନ ବି ନି ଦିଅନ୍ ଆପଣଙ୍କୁ। ଗୋଟେ କଥା ମନେ ରଖିଥାଉନ୍, ପଇସା ପତର କି ଜାଣ କହୁନ୍, କେହି ଧାର ଉଧାର ଦେବେ କି ମାସେ କର କି 2 ମାସର ଲାଗି କି 4 ମାସର ଲାଗି, କିନ୍ତୁ ଆପଣଙ୍କର ପରିବାରକେ ଆପଣ ହିଁ ଚଲାବେ, ଆପଣ ହିଁ ଆଗକେ ନେଇକରି ଯିବେ। କେହି ଆଖେ ପାଖେ ଯେହି ସବୁ ଇହାଦେ ଭାଇରାଲ ହଉଛେ, ଅନେକ ଲୋକ ଅନେକ କଥା କହୁଛନ୍, କିନ୍ତୁ ସେମାନେ ନେଇ ଚଲାନ୍, ଆପଣଙ୍କୁ ନିଜକେ ଚଲାବାର୍କେ ପଡ଼ବା। ଇହାଦେ ଜୁଆନ ଜୁଆନ ଯୁଡ଼େ ଛୁଆ ଛାଡ଼ିକରି ଯେତେବେଲେ ଯାଇଛନ୍, ସେ ଛୁଆମାନଙ୍କର ସବୁ ଆପଣଙ୍କୁ କରବାର୍କେ ପଡ଼ବା। କାଁ ହେଲା ଯେ ସେମାନେ ଆପଣଙ୍କର ଝିଅ ପୁଅ ଆନ୍ ଦୁଇଟା। ତ ଆପଣ ଆରୁ ଆପଣଙ୍କର କନ୍ୟା ଦୁଇ ଘଇତା ମାଏପୁଅ ଭିତରେ କାଣା ଘଟଲା ନି ଘଟଲା, ସେଟା କେହି ନି ଜାନି। ଅନୁମାନିକ ଲେଦା ମାରୁଛୁଁ ଆମେ ସବେ, ଯେତେ ଅଛୁଁ ଚ୍ୟାନେଲ ବାଲେ ସବେ ଲେଦା ମାରୁଛୁଁ। ଆରୁ ସେ ଲେଦାକେ ଆମେ ଯେତେବେଲେ ଆମଟେ ତୁଲି ଯାଏସୁଁ, ଲେଦା ମାରସୁଁ ଅନ୍ଧା ଧୁନ୍ଦିଆ, ଲେଦା ବାଜିଦେଲା ତ ଆମ୍ ପଡ଼ବା, ଲେଦା ନି ବାଜିଲେ ଆମ୍ ନି ପଡ଼େ। ଠିକ୍ ସେନ୍ତା ସବୁ ଚ୍ୟାନେଲ ବାଲେ ଆପଣ ଯେନ୍ କହିଛନ୍ କେତେଟା ୟୁଟ୍ୟୁବରକେ ଫୋନ୍ କଲା ବେଲେ, ସେ ଥିମ୍କେ ସାହାଟି ଆନିକରି ସେନୁ କପି କରି ଆନିକରି, ସେନୁ କପି କରି ଆନିକରି ଇହାଦେ ଭିଡ଼ିଓ କ୍ରିଏଟ୍ କରବାରଟା ସବୁ ଚାଲିଛି। କିନ୍ତୁ ଗୋଟେ ମନେ ରଖୁନ୍ ଆପଣ ଯେ ଆପଣଙ୍କର ପରିବାରକେ ଆପଣ ନିଜେ ହିଁ ଚଲାବେ, କେହି ନେଇ ଚଲା। ସେଥିର୍ଲାଗି ଭାବି ଚିନ୍ତିକରି ଆମେ ଆଗକେ ଯିବାର କଥା, ଆପଣ ଯିବାର କଥା ଆଗକେ। ତ ଆପଣ ଯେନ୍ ଆମେ ଅନେକ କଥା କହୁଛୁଁ, ଅନେକ ଲୋକ ତ ମହିଳା କୀର୍ତ୍ତନକେ ବି ଗୋଟେ ଭିଡ଼ିଓ ମୁଇଁ ସେଠି ବି ବନେଇ ସାରିଲିନ, ମହିଳା କୀର୍ତ୍ତନକେ କେନ୍ତେ ଇହାଦେ ଦୀପାଞ୍ଜଳୀ ଦାସ ପଲେଇ ଗଲା ପରେ ମହିଳା କୀର୍ତ୍ତନକେ କେନ୍ତେ ତାର ମାନେ ବଦନାମ କରୁଛନ୍ ଲୋକେ। କିଏ ବଦନାମ କରୁଛି ସେ କଥା ବି ମୁଇଁ କହିମି ଆଜି ଭିଡ଼ିଓରେ। କିଏ ବଦନାମ କରୁଛି ମହିଳା କୀର୍ତ୍ତନକେ? ମହିଳା କୀର୍ତ୍ତନ ପାର୍ଟି ବଦନାମ କରୁଛେ ୟା ଜେଣ୍ଟସ କୀର୍ତ୍ତନ ପାର୍ଟି ବଦନାମ କରୁଛେ, ସେଥିର ବି ଗୋଟେ କଥା ଅଛି। ଆପଣମାନେ ସେଟା ପଏଣ୍ଟ ଆପଣମାନେ ଆପଣଙ୍କର ମୁଡ଼େ ସେଭ୍ କରିକି ରଖୁନ୍, କିଏ ବଦନାମ କରୁଛି ମହିଳା କୀର୍ତ୍ତନ ପାର୍ଟିକେ। ଇହାଦେ ଇଆଡ଼ୁ ସିଆଡ଼ୁ ଯେନ୍ କହୁଛନ୍, ଦୀପାଞ୍ଜଳୀ ଦାସ ଯେତେବେଲେ ଘରୁ କେନାଡ଼େ ପଲେଇ ଯାଇଛନ୍ ବୋଲିକିରି ଶୁଣବାର୍କେ ମିଲୁଛି, ସେତେବେଲେ ଯିଏ ବି ଶୁଣୁଛି ତ କିଏ ବଦନାମ କରୁଛି ମହିଳା କୀର୍ତ୍ତନକେ? ଆପଣ ଚିନ୍ତା କରିବେ, ସେଟା ବଦନାମ କରୁଛନ୍ ଇ ପୁରୁଷ ପାର୍ଟି ମାନେ, ମହିଳା ପାର୍ଟି ମାନେ ନି କହିବାର କିଛି। କାଁ କରି ବୋଲେ ଇହାଦେ ଘରେ ଘରେ ପୁରେ ପୁରେ ସବୁଠାନେ ମହିଳା କୀର୍ତ୍ତନ ଯଦି ନାଇଁନ, କେନ୍ସି ବି ନାମଯଜ୍ଞ ହଉଛି, ମହିଳା କୀର୍ତ୍ତନ ନାଇଁନ କହିଲେ ଭିଡ଼ ଭାଡ଼ କିଛି ନାଇଁନ, କିଛି ନାଇଁନ। ଯେତେ ନାମୀ ଦାମୀ ପାର୍ଟି ଆଇଲେ ବି ପୁରୁଷ ପାର୍ଟି ଆମର ଲୋକମାନେ ଯେ ନଉଛନ୍, ପୁରୁଷ ପାର୍ଟି ଯେତେ ଲୋକ ନାମୀ ଦାମୀ ପାର୍ଟି ଆସୁ ହେଲେ ସେନ ଭିଡ଼ ଭାଡ଼ କିଛି ଦେଖବାକେ ନି ପାନ୍ ଆପଣମାନେ। ଆର୍ ଯେନ୍ଠାନେ ଭଲେ ନାମୀ ଦାମୀ ପାର୍ଟି ନି ହଉ, ଭଲେ ଛୋଟିଆ ଛୋଟିଆ ପାର୍ଟି ଥାଉନ୍, କିନ୍ତୁ ମହିଳା ପାର୍ଟି ଯେନ୍ଠାନେ ଅଛନ୍ ସେନ ଭିଡ଼ ଭଟକା ଗହଲ ଚହଲ ଅତ୍ୟଧିକ ଦେଖବାର୍କେ ମିଲବା। କେଁଥିର୍ ଲାଗି? ମହିଳା କୀର୍ତ୍ତନକେ ଆଦର କରି ଦେଖୁଛନ୍ ଲୁକେ, ମହିଳାମାନଙ୍କୁ ଆଗକେ ବଢ଼ାବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ମହିଳାମାନଙ୍କର ନାଚି ଓ ମହିଳାମାନଙ୍କର ଗୀତ ସବୁ ଜିନିଷ ଭଲ ଲାଗୁଛି ଲୋକଙ୍କୁ ବୋଲି ସବେ ଯାକର ଆସିକରି ସେନ ଠୋଲ ହଉଛନ୍, ଅଲଗା କିଛି ନି ସେ। ଆଉ ମୁଇଁ ଗୋଟେ ଭିଡ଼ିଓରେ କହିଛେଁ ଡଣ କଥା, ବାକି କେତେଟା ପାର୍ଟି, କେତେଟା ଦଳ ଅଛନ୍ ମହିଳା କୀର୍ତ୍ତନ, ସେମାନେ ଡଣ ବାଗରେ କରିଦଉଛନ୍, ସିଧା ସଳଖ ଡବଲ ମିନିଂ ଗାନା। ଆରୁ କେତେଟା ଅଛନ୍ ବହୁତ ସୁନ୍ଦର ଇହାଦେ ପ୍ରେମ ଉଦଣ୍ଡ କରୁଛନ୍। ପ୍ରେମ ଉଦଣ୍ଡ ଯେନ୍ ଯେନ୍ ମାନେ ବି କରୁଛନ୍, ବହୁତ ସୁନ୍ଦର ଗାଉଛନ୍, ବଜଉଛନ୍, କିନ୍ତୁ ସେମାନେ ବେଶୀ ଚର୍ଚ୍ଚା ଭିତରକେ ନି ଆସି ପାରବାର୍। ଏଥିର୍ ଲାଗି ଆସି ନି ପାରବାର୍ ଯେ ସେମାନେ ପ୍ରେମ ଉଦଣ୍ଡ କରୁଛନ୍। ଡାଲଖାଇ ରସରକେଲି ଟାଇପ୍ର ଡଣକେ ଯଦି ନେଇଯିବେ, ଇହାଦେ ସେମାନେ ବି ଚର୍ଚ୍ଚାରେ ଆସିଯିବେ, ସେମାନଙ୍କର ବି ଭାଉ ବଢ଼ିଯିବା। ଡବଲ ମିନିଂ ଗାନା ଯଦି ଗାଇ ଗାଇ କରି, ସେ ଡବଲ ମିନିଂ ଗାନାର ସୁରେ ଯଦି ଗୀତ ବନେଇକରି ଗାଇବେ ଆରେ ଫତକି ଫତକି ନାଚବେ, ସେମାନେ ବି ଚର୍ଚ୍ଚାକେ ଆସିଯିବେ, ସେମାନେ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯିବେ। ଭାଇରାଲ କେନ୍ତା ହଉଛନ୍ ଭାଇରାଲ, ସେ କଥା ବି ଆପଣ ଜାଣିଥିବେ। ଭାଇରାଲ କେନ୍ତା କରି ହଉଛନ୍ ଆର୍ କେନ୍ତା ଜିନିଷକେ ଫୋକସ୍ କରୁଛନ୍ ଆମର ୟୁଟ୍ୟୁବର ମାନେ, ଫତକି ଫତକି ନାଚବାରଟାକେ, ବୁଝିଲେ? ଫତକି ଫତକି ନାଚୁଥିବେ, ଉଦୁର୍ଛା ହଉଥିବେ, ସେନ୍ତେ ଜିନିଷକେ ୟୁଟ୍ୟୁବର ବାଲେ ଫୋକସ୍ କରୁଛନ୍ ଆରୁ ସେଟାକେ ଆଗଭାରି ଇହାଦେ ସୁଟିଂ କଲେ ଘଣ୍ଟେ 2 ଘଣ୍ଟା ଭିତରେ ଏଡିଟ୍ ଫେଡିଟ୍ କରିକି ପୁରା ତତାପନା ସେଟାକେ ପକାବେ। କେଥିର୍ ଲାଗି ତତାପନା ହଉଛନ୍? କାରଣ କେତେ ନି କେତେ ଅଛେ। ଆମର ୟୁଟ୍ୟୁବର ମାନଙ୍କର ଇହାଦେ କମ୍ପିଟିସନ ଚାଲିছে, କମ୍ପିଟିସନ। ଆରୁ ଲୋକ ବି ସେନ୍ତେ ଅଛନ୍ ଯେ ଡଣ୍ ଦେଖବାର ଲୋକ ବହୁତ ଅଛନ୍, ଅତ୍ୟାଧିକ। ଆମର 100ନୁ 90% ଲୋକ ଡଣ୍ ଦେଖବାର ଲୋକ ଅଛନ୍, 10% ଲୋକ ପ୍ରେମ ଉଦଣ୍ଡ ଦେଖବାର ଲୋକ ଅଛନ୍, ପ୍ରେମ କୀର୍ତ୍ତନ। ଯେନ୍ କୀର୍ତ୍ତନରେ କି ଭକ୍ତି ଥିବା, ସେ କୀର୍ତ୍ତନକେ ଦେଖବାର ଲୋକ ମାତ୍ର 10% ଅଛନ୍। ଆରୁ ବିନା ଭକ୍ତିର କୀର୍ତ୍ତନ, ଡଣ୍ କୀର୍ତ୍ତନ ଦେଖବାର ଲୋକ 90% ଅଛନ୍। ତ ବହୁତଟେ ଇହାଦେ ଭିଡ଼ିଓ ମାନେ ଭାଇରାଲ ହଉଛି ଦୀପାଞ୍ଜଳୀ ଦାସକେ ନେଇକରି। ଦୀପାଞ୍ଜଳୀ ଦାସ କେଡ଼େ ସୁନ୍ଦର ଗାଉଥିଲେ, ସେ କଥା ତ ସଭେ ଜାନିଛନ୍ ଆପଣମାନେ। ଯେ ଯେ ବି ତାଙ୍କର କୀର୍ତ୍ତନ ଦେଖୁଥିଲେ, ଆପଣମାନେ ସଭେ ଜାନିଛନ୍ କେଡ଼େ ସୁନ୍ଦର ଗାଉଥିଲେ। କିନ୍ତୁ ତାଙ୍କର ପାରିବାରିକ ଭିତରେ, ପରିବାର ଭିତରେ କେଁ କଲହ ଥିଲା, କାଣା ଥିଲା, ସେ କଥା କେହି ନି ଜାନତେ। ଇହାଦେ ନାନା କଥା ବାହାରୁଛେ, ଆପଣମାନେ ଦେଖୁଥିବେ ଭିଡ଼ିଓ ମାନକେ, ନାନା କଥା ବାହାରୁଛେ। ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ନି ଥାଇ ବୋଲିକିରି କେତେଟା ଚ୍ୟାନେଲ ଥିବେ ଜଣେ ଫୋନ କରିକିରି ପଚରେଇଛନ୍, ସମ୍ପର୍କ ଆପଣ କେନ୍ତା ଥିଲା ଆଜ୍ଞା, ଆପଣଙ୍କର କନ୍ୟା ସାଙ୍ଗେ ଆପଣଙ୍କର ସମ୍ପର୍କ କେନ୍ତା ଥିଲା ବୋଲିକିରି ସେଠି ବି ପ୍ରଶ୍ନ ସୃଷ୍ଟି କରୁଛନ୍। କିନ୍ତୁ ସମ୍ପର୍କ ଭଲ ଥିଲା, ମୁଇଁ କହିମି ସମ୍ପର୍କ ଭଲ ଥିଲା। ସେ ମାର ହଉନ୍, ଗାଲି ହଉନ୍, ଜାଣା ବି ହଉନ୍, ସମ୍ପର୍କ ଭଲ ଥିଲା। କାଁ ହେଲା ଯେ ମୁଇଁ କହୁଛେ ଭଲ ଥିଲା ବୋଲି? ସମ୍ପର୍କ ଯଦି ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯଦି ନେଇଥିତା ଭଲ, ଦୁଇ ଦୁଇଟା ଛୁଆ ପିଲା କେନ୍ତେ କରି କରତି? ଯୁଡ଼େ ଛୁଆ ସେ କରିଛନ୍, ବଡ଼ ବଡ଼ ହେଲେନ ସେ ଛୁଆ। ତ ସମ୍ପର୍କ ଯଦି ଦୁହି ଲୋକର ଭଲ ନେଇଥିତା, ସେ ଯୁଡ଼େ ଛୁଆ କେନାଡୁ ଆଇତି? ଆପଣମାନେ ଚିନ୍ତା କରୁନ୍। ତ ଏଥିର୍ଲାଗି ମୁଇଁ ସେ ଛୁଆମାନେ ଦୁଇ ଯୁଡ଼େ ଅଛନ୍ ବୋଲି ଯେତେବେଲୁ ଜାଣିନି, ମୁଇଁ ସବୁ ଘରେ କିଛି ନା କିଛି କେବେ ନା କେବେ ଗାଲି ଝଗନ ହେସୁଁ। ଆପଣମାନେ ଯଦି ବି ସାଂସାରିକ ଜୀବନ ଯାପନ କରୁଛନ୍, ତ ଆପଣମାନଙ୍କର ଘରେ ବି କିଛି ନା କିଛି କେତେ ନି କେତେବେଲେ ଗାଲି ଝଗର ସୃଷ୍ଟି ହେସି। ତାହା ବୋଲି କାଣା ଘର ଛାଡ଼ିକରି ପଲେଇ ଯିମା ଆମେ? ସେଟା କଥା ନୁହେଁ। ସେ ଘର ଛାଡ଼ିକରି ଯିବାର ଭିତରେ ସେଟା ଅଲଗ ଅଛି, ରହସ୍ୟ ଅଛି, ଯେନ୍ ରହସ୍ୟ କି ଆମେ ଇହାଦେ ତକ୍ କେହି ଜାନି ନି ପାରବା, କେହି ବି ଜାନି ନି ପାରବା। କେହି କେହି କହୁଥିଲେ କେନ୍ ୟୁଟ୍ୟୁବର ସାଙ୍ଗେ ଭାଗିছে, କିନ୍ତୁ ସେଟା ବି ସତ୍ କଥା ନି, ସେଟା ଡାଉଟ୍ ଏ ଖାଲି। ସେ ନିଜେ ବି ତାଙ୍କର ଘଇତା କହୁଛନ୍, ଡାଉଟ୍ କରୁଛୁ ଖାଲି, ଆମେ ନେଇ ପାଇଲୁ କେନ୍ସି ଠାନେ ଯେତେବେଲେ, ସେତେବେଲେ ଆମେ ଡାଉଟ୍ କରୁଛୁ, ଅଲଗା କିଛି କଥା ନିଶି। ସେଟା ବି କ୍ଲିୟର ନିଶି। କେବେ କେନ୍ସି ଦିନେ ଆଗନୁ କିହେ ନି ଦେଖିଥେଇ କି ତାକର ସାଙ୍ଗେ ଆନା ଦେନା କରବାର କି ଖେଲା ବୁଲା କରବାର କି ସମ୍ପର୍କ ରଖବାର କିହେ ନି ଦେଖିଥେଇ। ଯଦି ଦେଖିଥିତେ, ସେ କଥା ବି ଇହାଦେ ସାମ୍ନାକେ ଆତା। ଇହାଦେ ଯେତେବେଲେ ନିଖୋଜ ଅଛନ୍, ସେ କଥା ବି ଆତା ସାମ୍ନାକେ, କିନ୍ତୁ ସେ କଥା ନି ଆବାର କି ସେ ତାକର ସାଙ୍ଗେ କେବେ ବୁଲୁଥିଲେ କେ, କେବେ ଖେଲୁଥିଲେ କେ, କେବେ ଯାଇଥିଲେ କେ ବାହାରକେ ବୁଲି। ଯଦି ସମ୍ପର୍କ ଥିଲେ, ଶାରୀରିକ ସମ୍ପର୍କ ଯଦି ରଖୁଥିତେ ସେ ତାର ସାଙ୍ଗେ, ସେ ତାର ସାଙ୍ଗେ ବୁଲି ଖେଲି ଯାଇଥିତେ, ସେ ତାର ସାଙ୍ଗେ ସମିଆ କଟେଇଥିତେ, ସେ ଜିନିଷ ବି ଲୋକେ ଦେଖିଥିତେ। ଆରୁ ସେ ଜିନିଷ ସେତେବେଲେ ସିନେ ନି କହୁତେ, କିନ୍ତୁ ଇହାଦେ କହେବାର୍ କେ ନି ପଛାତେ, ସବେ କହେତେ। ଆପଣମାନେ ଗୋଟେ କଥା ଚିନ୍ତା କରୁନ୍, ଯେତେବେଲେ ଯାଏ କୁହୁଲୁଥିବା କୁହୁଲୁଥିବା, ସେତେବେଲେ ଯାଏ ଦେଖିଥିଲେ ବି କେହି ନି କହନ୍। ଗୋଟେ କଥା ଆପଣମାନେ ମନେ ରଖୁନ୍ ଯେ ଯେତେବେଲେ ତ କୁହୁଲୁଥିବା, ସେତେବେଳେ ତ କେହେ ନି କହନ୍। ଯେତେବେଳେ ଦ କରି ଜଲିଯିବା, ସେତେବେଳେ ସଭେ କହେସନ୍ ସେଠାନେ ଜୁଏ ଜଲୁଛେ ବୋଲିକି। ଠିକ୍ ସେନ୍ତା ଏ, ସେତେବେଳେ ଯିଏ ଦେଖିଥିଲେ ବି ନି କହନ୍, କିନ୍ତୁ ଇହାଦେ ସେ କଥାଟା ବାହାରିଥିବା, ମୁଇଁ ଦେଖିଥିଲି, ସେଠାନେ ବୁଲୁଥିଲେ, ସେଠାନେ ଯାଉଥିଲେ, ସେ କଥା ବାହାରିତା, କିନ୍ତୁ ସେ କଥା ବି ନି ବାହାରିବା ଇହାଦେ। ତ ଆପଣମାନେ କାଣା ଭାବବେ ଏଇଟାକେ କହନ୍, କାଣା ଭାବବେ? କେହି ବି ନି ଦେଖି ବାହାରେ କେଭେ, ତାଙ୍କର ସମ୍ପର୍କ ବାବଦ ନି ଜାନି, ତ କେନ୍ତେ କରି ଭାଗଲା ସେ ତାଙ୍କର ସାଙ୍ଗେ? ହନ୍ତା ହସି ଖୁସି ତ ଜଣେ ଜଣଙ୍କର ସାଙ୍ଗେ ହସବାରଟା ସ୍ୱାଭାବିକ ଜିନିଷ।
ସେମାନେ ଯଦି ହସି ହସି କଥା କହିଲା, ଆମକେ ବି ବାଧ୍ୟ ହେ ହସି ହସି ଆମେ କଥା କହେମା। ଆଉ ସେ ତ କଳାକାର, କଳାକାର ମାନେ ସମକର ସାଙ୍ଗେ ହସବେ। କଳାକାରର ଧର୍ମ ହଉଛେ ହସିକରି ହସାବାରଟା। ପ୍ରତ୍ୟେକ କଳାକାରର ଧର୍ମ, ଗୋଟେ କଳା ଜୀବନର ଗୋଟେ ଧର୍ମ ଅଛି। ପ୍ରତ୍ୟେକ କଳାକାରର ଧର୍ମ ହଉଛେ ନିଜେ ହସବାରଟା ଆଉ ଲୋକକେ ହସାବାରଟା, ନିଜେ ଖୁସି ହେଇକରି ଆରୁ ଜଣକେ ଖୁସି ଦେବାରଟା। ନିଜେ ଖୁସି ହେଇକରି ଆରୁ ଜଣକେ ଯେତେବେଲେ ଖୁସି ଦେଇ ପାରସନ୍ କଳାକାର ମାନେ, ସେତେବେଲେ ତାଙ୍କର ଜୀବନ ସାର୍ଥକ ବାଗେ ଲାଗ୍ସି। ଯେ କଳାକାର ସେ ହିଁ ଏକା ବୁଝିପାରବା, ବିନା କଳାକାର କେତେବେଲେ ଏଇ କଥାକେ ବୁଝି ନି ପାରେ। ସେଥିଲାଗି ମୁଇଁ ବାରମ୍ବାର କହେସି, ଆମେ ଚୋରଟା ଚୋର ବାଗେର ଭାବବା। ଗୋଟେ କଥା, ଆଉ ଗୋଟେ କଥା କହିଦେଉଛେ ଆପଣମାନଙ୍କୁ ଯେ କାହାର ମୁଡ଼େ କେନ୍ତେ ଢୁକସି। ଗୋଟେ ଚୋର ପହଲା ସର୍ବପ୍ରଥମେ ସେ ଚୋର ବାଗେର ହିଁ ଭାବବା। ସେ ଭଲ ଲୋକ ସାହକାର ବି ତାର ସେ ତାର ମୁଡ଼େ ଚିନ୍ତାଧାରା ନି ଆସେ, ସେ ଚୋର ବାଗେର ହିଁ ଭାବବା। ଆପଣମାନେ ଗୋଟେ କଥା ଚିନ୍ତା କରୁଛନ୍, କେନ୍ସି ବି କ୍ଷେତ୍ର ହଉ, ଆଜି ଦୀପାଞ୍ଜଳୀ ଦାସ ଯେନ୍ ପଲେଇ ଗଲେ, ସେ କ୍ଷେତ୍ରକେ ମୁଇଁ ନାଇଁ କହବାର୍, ଯେନ୍ସି ବି କ୍ଷେତ୍ର ହଉ, ଚୋରଟା ଚୋର ମିତାର ହିଁ ଭାବବା। କାଁ ହେଲା ଯେ ସେ ଚୁରେଇ ଚୁରେଇ ଚୋର ଲାଇନ୍ ଥି ସେ ମାହିର ଥିବା, ତାର ଦିମାଗ ଚୋର ଲାଇନ୍ ଥି ମାହିର ଥିବା, ସେଥିଲାଗି ସେ ଚୋର ବାଗେର ହିଁ ଭାବବା। ସେ ସାହକାର ମିତାର ଭାବି ନି ପାରେ। ଆଉ ସାହକାରର ମୁଡ ସବୁବେଲେ ସାହକାର ହିସାବେ ଯେ ଚଲୁଥିବା, ଯେ ସଚୋଟ ହିସାବେ ଯେ ଚଲୁଥିବା, ସେ ସଚୋଟ ହିସାବେ ହିଁ ଭାବବା। ଇଟା ପ୍ରକୃତିର ନିୟମ ଏ, ଆପଣମାନେ ଜାନି ରଖୁନ୍, ପ୍ରକୃତିର ନିୟମ ହଉଛେ ଇଟା। ତ ବଦନାମ କିଏ କରୁଛି? ମୁଇଁ କହୁଥିଲି ବଦନାମ କିଏ କରୁଛି ଯେ କହେନି। ବଦନାମ କରୁଛନ୍ ଆମର ପୁରୁଷ ଦଳ ମାନେ। ତାଙ୍କର ଲେଡିଜ କୀର୍ତ୍ତନ ଆଇଲା ପରେ ତାଙ୍କର କୀର୍ତ୍ତନ ଆରୁ ନି ଚଲବାର୍, ଲୋକେ ଆରୁ ନି ଦେଖବାର୍ ନ, ଖାଲି ଲେଡିଜ କୀର୍ତ୍ତନ, ଲେଡିଜ କୀର୍ତ୍ତନ ହଉଛନ୍। ସେଥିର୍ ଲାଗି ପୁରୁଷ ଦଳ ମାନେ ଇହାଦେ ବିରୋଧ କରୁଛନ୍। ପଏଣ୍ଟଟେ ପାଇଗଲି। ଦୀପାଞ୍ଜଳୀ ଦାସ ଘର ଛାଡ଼ିକରି ଯେତେବେଲେ କେନ୍ ଆଡ଼େ ବାହାରି ଯାଇଛନ୍, ତ ମତେ ଘାଏ ଘାଏ ଲାଗ୍ସି ଆଉ ଗୁଟେ କଥା, ସେ ନେଇଛେ କି ନି ନେଇଛେ, ସେ କଥା କ୍ଲିୟର ନି ହେବାର୍। କେନ୍ସି ଘରକେ ନି ଯାଇ ବୋଲୁଛନ୍, ସେଟା ବି କ୍ଲିୟର ନି ସେ। ତ ଡୁଲି ଖେତ ସେମାନେ କହୁଛନ୍ ଗୁଟେ ଭିଡିଓ ଥି, ଆମେ ଡୁଲି ଖେତ ସବୁଆଡ଼େ ଖୋଜନୁ। ତ କେଁ ଡାଉଟ ଥି ଡୁଲି ଖେତକେ ଖୋଜି ଗଲେ? ଗୁଟେ କଥା ନୋଟ କରବେ, ଘର ଦ୍ୱାର, ଡୁଲି ଖେତ ସବୁ ନିକେ ଖୋଜି ଗନୁ କହିଛନ୍, ତାଙ୍କର ଘଇତା ନିଜେ କହିଛନ୍ ସେ କଥା। ସେ ଭିଡିଓ ମୁଇଁ ଯୁଡ଼ି ଦେମି, ଦେଖବେ ଆପଣମାନେ ଇ ଭିଡିଓର ଲାଷ୍ଟକେ। ଡୁଲି ଖେତ ଯେତେବେଲେ, କେତେବେଲେ ଡୁଲି ଖେତକେ ଯାଏସନ୍ ଖୋଜି ଲୋକକେ, ଭେଲ ମରି ଯାଇଥିବା କେ କେନ୍ଠାନେ କାଣା ଖାଇକରି କି ଉଚକି ଉଲେ ହେଇକରି, ଏନ୍ତେ ଭାବନା ଆମର ଯେତେବେଲେ ଏଇ ଆସି ଭେଲ କେ, ସେତେବେଲେ ଆମେ ଡୁଲି ଖେତକେ ଖୋଜି ଯାଏସୁଁ ଏରିଆ, ବୁଝଲି? ନହେଲେ ଡୁଲି ଖେତ ଆମେ ଖୋଜି ନି ଯାଉଁ। ପହିଲା ଲୋକ ଜନ ଘର ଖୋଜମା, ଇଆଡ଼େ ସିଆଡ଼େ ଖୋଜମା। ଡୁଲି ଖେତକେ କେତେବେଲେ ଖୋଜି ଯାଏସୁଁ? ଝାର ଜଙ୍ଗଲକେ କେତେବେଲେ ଖୋଜି ଯାଏସୁଁ? ଭେଲ କିଛି ଖାଇ ଦେଇକରି କି ଉଚକି ହୁଲେଇ ହେଇକରି ମରି ମୁରା ଯାଇଥିବା କେନ୍ଠାନେ, ଏନ୍ତା ଟାଇପର ଭାବନା ଆମର ଭିତରେ ଯେତେବେଲେ ଢୁକସି, ସେତେବେଲେ ଆମେ ଡୁଲି ଖେତକେ ଖୋଜି ଯାଏସୁଁ। କି କେନ କାଣା କାଣା ଖାଇ ପିଇକରି ଶୁଇ ଦେଇଥିବା କେଁ, ଏନ୍ତେ ଟାଇପର ଭାବନା ଯେତେବେଲେ ଆମର ଭିତରେ ଢୁକସି, ସେତେବେଲେ ଆମେ ଡୁଲି ଖେତ ଝାର ଜଙ୍ଗଲକେ ଖୋଜି ଯାଏସୁଁ। ନାଇଁ ହେଲେ ଝାର ଜଙ୍ଗଲକେ ଖୋଜି ନି ଯାଉଁ, ଆମେ ଗାଁ ଗୁଢ଼ାକେ ଖୋଜସୁଁ, ଲାଗେ ଲେସର ସବୁ ନିକେ ଖୋଜମା। ଯଦି ମୋର୍ ଇ ଭାବନାଟା ଖରାପ ହେ, ମୁଇଁ ଯଦି ଭୁଲ କହୁଛେ, ଆପଣମାନେ ସିଧାସଳଖ କମେଣ୍ଟ କରବେ, ସିଧାସଳଖ କମେଣ୍ଟ କରବେ, ନାଇଁ, ଇ କଥାଟା ଭୁଲ ହେ, ଏନ୍ତା ନି କହେବାର କଥା। ମୁଇଁ ସିଧାସଳଖ ଆପଣମାନକେ କହୁଛେ, ଆପଣ ସଂକୋଚ ନି କରବେ କେନ୍ସି କଥାକେ ମୋର୍। ଇଟା ମୋର୍ ବ୍ୟକ୍ତିଗତ ଭାବନା, ମତେ ଯେନ୍ତା ଲାଗ୍ସି, ମୁଇଁ ସବୁ ଜିନିଷକେ ଦେଖସି, ଇହାଦେ ବାରମ୍ବାର ମୁଇଁ ସେ ଜିନିଷକେ ଦେଖୁଛେ, କାଣା ଘଟୁଛେ ନି ଘଟୁଛେ, ଲୋକେ କାଣା କହୁଛନ୍, ସବୁକେ ଦେଖୁଛେ, ଆରୁ ମୁଇଁ ଫେର୍ ଗୁନ୍ଦଲାସି, ମନ୍ଥନ କରସି, ଆରୁ ସେ କଥା ଆପଣମାନଙ୍କର ତକ୍ ପହଞ୍ଚାବାର ଲାଗି କ୍ୟାମେରା ସାମନା ଥି ବସିକରି ଫେର୍ ଭଡ଼ଭଡ଼ାସି। ତ ଲଗାନୁ ଆମେ ଗୁଟେ ନମ୍ବର ପାଇଥିଲୁ, ତାକର ନମ୍ବର କି ନି ସେ ଜଣେ ଆଜ୍ଞା ଦେଇଥିଲେ ଏଇଟା ତାକର ନମ୍ବର ବୋଲି, ଆମେ ଲଗାନୁ, କିନ୍ତୁ ନାଇଁ ଲାଗବାର୍, ସେ ନମ୍ବରଟା ନାଇଁ ଲାଗବାର୍। ତ ଇହାଦେ ବି ଗୁପା ଗୁନ୍ଦଲା ଅଛି ତେ ସେ ତାଙ୍କର ଲାଗି ବି ଗୁଟେ ବିପଦ ହେବା, ତାଙ୍କର ତକ୍ ବି ଯଦି ପହଞ୍ଚୁଛେ, କୀର୍ତ୍ତନ ବାଲିକର ଗ୍ରୁପ ମାନେ ଅଛି, ତ ଆପଣମାନେ ସେୟାର କରୁନ୍ ଇ କଥାକେ। ମୁଇଁ ବହୁତ କଥା କହିଲି ନ, ଇ କଥାକେ ସେୟାର କରୁନ୍। ମୁଇଁ ଶେଷେ, ଭିଡିଓର ଶେଷେ ଆର୍ ଗୁଟେ କଥା କହିଦଉଛେ, ଦୀପାଞ୍ଜଳୀ ଦାସ ଯେନ୍ ଅଛନ୍ ଆମର କୀର୍ତ୍ତନ ଗାୟିକା, ତାଙ୍କର ତକ୍ ବି ଯଦି ପହଞ୍ଚୁଛେ, ପହଞ୍ଚେଇ ଦଉନ୍। ସେ ଆଜକେ 2 ତାରିଖ ବାହାର ବଇଛନ୍ ଘରୁ, ଆଜକେ ହେଇଗଲାନ 8-10 ଦିନ, 10 ଦିନରୁ ଜହ ହେଲାନ। ହେଲେ ଯାହିଁ ବି ଯାଇଛନ୍, ସେ ବାହାରେ ଅଛନ୍, ଯଦି ବି ସେ ୟୁଟ୍ୟୁବର ସାଙ୍ଗେ ଯାଇଛନ୍, ସେ ଜନେଇ ଦଉନ୍ ଲୋକକେ, ଜନେଇ ଦଉନ୍ ପ୍ରଶାସନକେ, ଥାନାକେ ଆମର ସେ ଗୋଟେ ଜନେଇ ଦଉନ୍, ନହେଲେ ତାଙ୍କର ପ୍ରତି ବିପଦ ହେବା। ଲୋକ କାଁ ହେଲା ଯେ ମୁଇଁ କହୁଛେଁ ବିପଦ ହେବା ବୋଲିକିରି, ମୁଇଁ କାଁ ହେଲା ଯେ ଭାବୁଛେଁ, ସେ କଥା ବି ଶୁଣୁନ୍। ସେ କହୁଛନ୍ ଯେ ସେ ୱେଷ୍ଟ ବେଙ୍ଗଲର ଗୋଟେ ୟୁଟ୍ୟୁବର ଆଇଥିଲା ଆଉ ଇନ ୟୁଟ୍ୟୁବର କାମ କରୁଥିଲା, ଆଉ ସେନ ବି ସେ ଗୁନେଗାର ଖରାପ କାମ କରିକିରି ଆଇଥିଲା ଯେତେବେଳେ କହୁଛନ୍, ତ ବିପଦ କେତେବେଳେ ବି ଆସି, କେନ୍ସି ଆଡ଼ୁ ଆସି, କିଏ ଜାନି ନି ପାରନ୍। ତ ଇତାର ସାଙ୍ଗେ କି ସେତାର ସାଙ୍ଗେ ମୁଇଁ ଅଛେ ଏନ୍ତା ନ, ଆଉ କିଏ ପରେଶାନ ହେବାର ଦରକାର ନି। ମୁଇଁ ମୋର୍ ଖୁସି ଲାଗି ଯାଇଛେ, ଯଦି ଯାଇଛନ୍ ସେମିତି ଜନେଇ ଦେବାର କଥା, ଆଉ ଏମିତି ଗୁମସୁମ ହିସାବେ ଗୁମସୁମ ହିସାବେ ନି ରହିବାର କଥା। ଏଇଟା ମୋର୍ ଭାବନା ଏ। ତ ତାପରେ ଜାଣା ଭାବୁଛନ୍ ତାଙ୍କର ଭାବନା ତାପରେ ରଖୁନ୍। ତ ଏସ୍ ଥିଲା ଏଇଟା ଛୋଟ ଚର୍ଚ୍ଚା। ଦୀପାଞ୍ଜଳୀ ଦାସ ଯେତେବେଳେ ପଳେଇ ଯାଇଛନ୍, କାଣା ସବୁ ଭ୍ୟୁ ଆସୁଛି ଆମର ୟୁଟ୍ୟୁବରେ, ସେ ଜିନିଷକେ ସବୁକେ ନେଇକରି ଆମେ ଟିକେ ଗୁନ୍ଦଲେଇକିରି ଆପଣମାନଙ୍କର ସାମ୍ନା ତକ ପହଞ୍ଚାବାରକେ ଚେଷ୍ଟା କରନୁ।
ଘର ବନ୍ଧୁବାନ୍ଧବ ତାର ଲୋକ ବାକ ସବୁ ଆଡ଼େ ଖୋଜିଲୁ, ଖେତ ଖୋଲା ଆମର ସବୁ ଆଡ଼େ ଖୋଜିଲୁ। ଆଜ୍ଞା, କେହି ନାଇଁ ପାଇଲୁ। କେହି ନାଇଁ ପାଇଲୁ ବୋଲିକି ଫେର୍ ନିରାଶ ଲାଗ୍ବାନି ଆଜ୍ଞା?
ହଁ ହଁ ହଁ
ଦେଖୁନ୍, ଛୁଆ ମାନଙ୍କୁ ନାଇଁ ଦେଖିଲା, ମତେ ନାଇଁ ଦେଖିଲା, ତାର କେତେ ନାଁ ହଉଥିଲା ସେଟାକେ ନାଇଁ ଦେଖିଲା। କେନ୍କେ ଗଲା, କାଣା କଲା, ଆମକୁ କହିକରି ଯାଇଥିଲେ ହେଲେ ବି ଚଲତା। ସେଟା ବି କିଛି ନାଇଁ କହି। ଦେଖୁନ୍, ଆମର ଖୁସିର ସଂସାରକେ ପୁରା ହୁଲେଇ ନେଲା ଆଜ୍ଞା।
ହଁ ହଁ ହଁ
ଆପଣ ଯେତେବେଳେ ନାନ ବୋଲିକିରି ଜାଣିଲେ, କେନ୍ତା ଖୋଜା ଜନା କେନ୍ତା କେନ୍ତା କରଲେ, ଟିକେ କହୁନ୍ ଟିକେ।
କେହିଁ ଗଲା ବୋଲିକିରି କେନ୍ତା କି ଦେଖୁନ୍, କେନ୍କେ ଯାଇଥିବା ତାର ଦଦା ସାଙ୍ଗେ କି କକା ସାଙ୍ଗେ କି ବବା ଲୋକ ବାକ ସାଙ୍ଗେ ତାର ସାଙ୍ଗେ ଗଲା ଯାଇକିନି। ଆମେ ସବୁ ପଚରା ବୁଝା କଲୁ, ତାର ଭାଇ ଦାଦା ମାନେ କହୁଛନ୍ ନା ଆସି ବୋଲୁଛନ୍। ଦନ୍ତା ମରା ହେଇଯାଇଛେ। ତାର ନାନୀ ବହେନ ଘରମାନଙ୍କୁ ସମସ୍ତଙ୍କୁ ଫୋନ୍ କରିଛେଁ, କିଏ ନାଇଁ ଆସି ବୋଇଲେ।
ହଁ ହଁ ହଁ।